ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ବିଗତ 7 ବର୍ଷ ଧରି ଅନ୍ତର୍ଜାତୀୟ ସ୍ତରରେ ଆଜିର ଦିନକୁ ଯୋଗ ଦିବସ ଭାବରେ ପାଳନ କରାଯାଇ ଆସୁଛି। ମିଳିତ ଜାତିସଂଘ 2014 ଡିସେମ୍ବର 11ରେ ଏହାକୁ ସ୍ୱୀକୃତି ଦେବା ପରଠାରୁ ଲଗାତାର ଭାବରେ ଜୁନ୍ 21କୁ ଯୋଗ ଦିବସ ଭାବରେ ପାଳନ କରାଯାଉଛି। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଆଜି ଉତ୍ସାହର ସହିତ ଯୋଗ ଦିବସ ପାଳନ କରାଯାଉଛି। ଆଉ ଯୋଗ ସ୍ୱାସ୍ଥ୍ୟ ପାଇଁ କେତେ ହିତକର, ସେ କଥା ସମସ୍ତେ ଜାଣିଛନ୍ତି। ସୁସ୍ଥତା ପାଇଁ ଯୋଗର ଏଥର ରହିଛି ଥିମ୍। ତେଣୁ ସେଇ ଥିମ୍ ଆଧାରରେ ଯେତେବେଳେ କରୋନା ସଂକ୍ରମଣ ଚାଲିଛି, ଯେତେବେଳେ ଯୋଗା କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଉଛି, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଏ ବିଷୟରେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଉଦ୍ବୋଧନ ଦେଇଛନ୍ତି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବରିଷ୍ଠ ମନ୍ତ୍ରୀମାନେ ଯୋଗା କରୁଥିବାର ଦୃଶ୍ୟ ମଧ୍ୟ ପରିଲକ୍ଷିତ ହୋଇଛି। ଏବଂ ସ୍ୱାସ୍ଥ୍ୟ ସଚେତନତା କ୍ଷେତ୍ରରେ ସୁସ୍ଥ ରହିବା ପାଇଁ ଯୋଗ, ପ୍ରାଣାୟାମ ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇ ଆସିଛି। ଏବଂ ସନାତନ ଧର୍ମ ବହନ କରୁଥିବା ଭାରତବର୍ଷରେ କାହିଁ ଶହ ଶହ ବର୍ଷ ତଳୁ ମୁନି ଋଷିମାନଙ୍କ ସମୟରୁ ଯୋଗକୁ ଶରୀରର ସୁସ୍ଥତା ରଖିବା ପାଇଁ ଏକ ପ୍ରମୁଖ ଉପାଦାନ ଭାବରେ ଗ୍ରହଣ କରାଯାଇଛି। ଏବଂ ବାବା ରାମଦେବ ଯୋଗର ପ୍ରଚାର ପ୍ରସାର ପାଇଁ ଏକ ଅଗ୍ରଣୀ ଦୂତ ଭାବରେ କାମ କରିଆସିଛନ୍ତି। ଏବଂ ଆଜି କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। କରୋନା କଟକଣା ଭିତରେ, ସାମାଜିକ ଦୂରତା ଭିତରେ ଯୋଗ ଦିବସ ପାଳନ ହୋଇଛି।